ଯିଏ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ଭାଇ, ତାଙ୍କୁ ପ୍ରଣାମ। ମୁଁ ଜାଣିନି ସେ କିଏ ଲେଖିଛନ୍ତି। ଯିଏ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ନା, ତାଙ୍କୁ ଶତ ଶତ ନମସ୍କାର। ପ୍ରଭୁ, ତମେ ଏମିତି ହିଁ କାମ କରୁଥାଅ, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ପୁରା ବର୍ବାଦ ହିଁ କରୁଥାଅ। ତା ଜୀବନରେ କେବେ ଷ୍ଟାର ଦେଇନି। ସେ ଯୋଉ କହୁଛି, କହୁନାହିଁ ମୁଁ ଷ୍ଟାର ଦେଲି। ଆରେ ଟୁଟୁ କ'ଣ ଷ୍ଟାର ଦେବ? ଟୁଟୁ କୋଉଠୁ ଷ୍ଟାର ଦେବ? ଜୋଗ୍ରାଫି ଚ୍ୟାନେଲରେ ଦେଖିପାରିବିନି କି? ଏଠିକି ଆସିକି କାହିଁ ଦେଖିବି? ମୋ ଘରେ ବହୁତ ବଡ଼ ଟିଭି ଅଛି। ମୁଁ ଜୋଗ୍ରାଫି ଚ୍ୟାନେଲରେ ଆରାମରେ କାଶ୍ମୀର ଦେଖିବି, ସୁଇଜରଲ୍ୟାଣ୍ଡ ଦେଖିବି। ଗୋଟେ ଗୋଟେ ଫ୍ରେମ୍ ଆଶ୍ଚର୍ଯ୍ୟ ହେଇଯିବେ, ମାନେ କେମିତି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ସୁଧାଂଶୁ ବାବୁ ବି ବୋଧେ ବେଶୀ ଟୁଟୁ କଥା ଶୁଣିଥିବେ, ସେଇଥିପାଇଁ ସେ ବି ଗୋଟେ ଗୋଟେ ଫ୍ରେମ୍ ଦେଖାଉଛନ୍ତି, ଖାଲି ଚାଲିଛି କାଶ୍ମୀର। ଆରେ ଏଇଟା କ'ଣ ମୁଁ ଜୋଗ୍ରାଫି ଚ୍ୟାନେଲ ଦେଖିବାକୁ ଆସିଛି?
ସାର୍, ଅନୁଭବଙ୍କ ନାଁରେ ଟିକେ ଅଧିକ ପବ୍ଲିସିଟି ପାଇଗଲା କି ଆଇ ଲଭ ୟୁ 2?
ଅନୁଭବ ନାଁରେ ମୁଁ ଜାଣିନାହିଁ ଆକ୍ଚୁଆଲି କାହା ନାଁରେ କ'ଣ ପାଇଛି, କିନ୍ତୁ କେହି ତ ଜାଣିନାହାନ୍ତି। ମୁଁ ଯେହେତୁ ସମ୍ବଲପୁରରୁ ଖାଲି ଏ ପିକ୍ଚରଟା ଦେଖିବାକୁ ଆସିଛି, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ କେହି ଜାଣିନାହାନ୍ତି ଗୋଟେ ଆଇ ଲଭ୍ you picture ଆସିଛି ବୋଲି। ସମ୍ବଲପୁରରୁ କାଲି ମୋତେ ଫୋନ୍ କରିଥିଲେ, ଦୁଇ ତିନି ଜଣ କ'ଣ ଚାରି ଜଣ ଖଣ୍ଡେ ଦେଖିଥିଲେ ଫିଲ୍ମ। ଆଜି ଚାଲିଛି ନା ନାହିଁ ମୁଁ ଜାଣିନି, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ କେହି ଜାଣି ବି ନାହାନ୍ତି ଆଇ ଲଭ୍ ୟୁ 2 picture ଲାଗିଛି ବୋଲି। ସୋ କିଛି ସେମିତି।
ହିରୋଇନ।
ଦେଖ, ହିରୋଇନ୍ କୁ ତ ମୁଁ ବହୁତ ଭଲରେ ଜାଣିଛି, because heroine ପ୍ରଥମ ଥର ପାଇଁ ମାଇଣ୍ଡ ଗେମ୍ ପିକ୍ଚରରେ କାମ କରିବାକୁ ଆସିଥିଲେ। ସିଏ କ'ଣ କରିବେ ଆକ୍ଚୁଆଲି, ମାନେ ଏଇଭଳିଆ ଷ୍ଟୋରିରେ ଯିଏ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ଭାଇ, ତାଙ୍କୁ ପ୍ରଣାମ। ମୁଁ ଜାଣିନି ସେ କିଏ ଲେଖିଛନ୍ତି। ଯିଏ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ନା, ତାଙ୍କୁ ଶତ ଶତ ନମସ୍କାର। ପ୍ରଭୁ, ତମେ ଏମିତି ହିଁ କାମ କରୁଥାଅ, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ପୁରା ବର୍ବାଦ ହିଁ କରୁଥାଅ। ମାନେ ବିଶ୍ୱାସ କର, ଏମିତି ଷ୍ଟୋରିରେ ଅମିତାଭ ବଚ୍ଚନକୁ ବି ଆଣିଲେ କିଛି କରିପାରିବେନି, ତ ସେ ବିଚାରୀ ଝିଅଟା କ'ଣ କରିବ?
ସାର୍, ଆଦିତ୍ୟ ଅନେକ ସୁପରଷ୍ଟାର ମାନଙ୍କୁ ଟକ୍କର ଦେଇପାରିବେ?
It's too early to say, because ଯେତେବେଳେ ଅନୁଭବ ଆସିଥିଲେ, ସେତେବେଳେ ବି ଅନୁଭବ ବିଷୟରେ ସମସ୍ତେ ପଚାରୁଥିଲେ ଯେ ଇଏ କ'ଣ ବହୁତ ବଡ଼ ଷ୍ଟାର ହେଇପାରିବେ କି ନାହିଁ ବୋଲି। ମୁଁ ତ ପର୍ସନାଲି ଯଦି କହିବି, ମୋତେ ଲାଗୁନଥିଲା ଯେ ଅନୁଭବ ଏତେ ବଡ଼ ଷ୍ଟାର ହେଇଯିବେ ସେତେବେଳେ। କିନ୍ତୁ ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା, ସେ ବହୁତ ଗୁଡ଼ାଏ ଗୀତ କରିଥିଲେ and he was very camera friendly. ଅଭିନୟ ଧୀରେ ଧୀରେ ଶିଖିଗଲେ। ସୋ ମେ ବି ଆଦିତ୍ୟ ଯଦି ଭଲ ଡାଇରେକ୍ଟର ପାଖରେ ପହଞ୍ଚିବେ, ଭଲ ପ୍ରଡ୍ୟୁସର ପାଖରେ ପହଞ୍ଚିବେ, ହେଇଯିବେ। କିନ୍ତୁ ଏଇ ସିନେମା ଗୋଟେ ଭୁଲ ବାଛିଦେଲେ ସେ, ତାଙ୍କ ଜୀବନର ବହୁତ ବଡ଼ ଗୋଟେ।
ଆମେ କହିପାରିବା ଟୁଟୁ ନାୟକ ପୁଣି ଗୋଟେ ଷ୍ଟାର ଦେଲେ ଓଡ଼ିଶାକୁ ନା ସେଇଟା ହବନି?
ଟୁଟୁ ନାୟକ ତା ଜୀବନରେ କେବେ ଷ୍ଟାର ଦେଇନି। ସେ ଯୋଉ କହୁଛି, କହୁନାହିଁ ମୁଁ ଷ୍ଟାର ଦେଲି। ଆରେ ଟୁଟୁ କ'ଣ ଷ୍ଟାର ଦେବ? ଟୁଟୁ କୋଉଠୁ ଷ୍ଟାର ଦେବ? ବସନ୍ତ ବାବୁ ଷ୍ଟାର ଦେଇଛନ୍ତି ଯଦି କୁହାଯିବ। ଟୁଟୁ କ'ଣ ଷ୍ଟାର ଦେଇଛି? ଟୁଟୁ ଏଇଟା ତା ଫାଷ୍ଟ ଫିଲ୍ମ, ସେ କ'ଣ ଷ୍ଟାର ଦେବ?
इस सिनेमा को आप 5 में से कितना नंबर देना चाहेंगे?
ଭାଇ, -5 ଦେବି, 5ରୁ -5।
ନୂଆଖାଇଟା ଲସ୍ ହେଇଗଲା କି ଫିଲ୍ମ ଦେଖି?
ନୂଆଖାଇଟା ପୁରା ଲସ୍ ନାଇଁ, ମୁଁ ଆକ୍ଚୁଆଲି ମୋର ଦେଖିବାର ଥିଲା ମୋର।